ନମସ୍କାର, welcome to Odia Education channel.
ଆଜି ଆମେ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା, ଅନୁଶୀଳନୀ 4B। ଆମେ ତାହେଲେ ଅନୁଶୀଳନୀ 4Bକୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ 8 ନମ୍ବର କମ୍ପ୍ଲିଟ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ 9 ନମ୍ବରରୁ ଆରମ୍ଭ କରିବା, ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ, ହେଲା। ତାହେଲେ ଦେଖ, 9 ନମ୍ବରରେ ପ୍ରଶ୍ନ ହେଉଛି, ଗୋଟିଏ ମୁଦ୍ରାକୁ 3 ଥର ଟସ୍ କରାଗଲା, ସାମ୍ପଲ ସ୍ପେସଟି ଲେଖ ଓ ନିମ୍ନଲିଖିତ ଘଟଣାମାନଙ୍କ ସମ୍ଭାବ୍ୟତା ନିରୂପଣ କର। ଏଇଟା ହେଉଛି ପ୍ରଶ୍ନ। ଏଇଠି କ'ଣ ଗୋଟିଏ ମୁଦ୍ରାକୁ 3 ଥର ଟସ୍ କରାଯାଇଛି। ତାହେଲେ ଆମେ କ'ଣ ସାମ୍ପଲ ସ୍ପେସଟି ଲେଖିବା ଆଉ ନିମ୍ନଲିଖିତ କ'ଣ ଘଟଣାମାନଙ୍କର ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ଆଇରେ ହେଉଛି ଫଳରେ କେବଳ ଟି ରହିବା, ଡବଲ ଆଇରେ ହେଉଛି ଫଳରେ ଅତି କମରେ 2ଟି ହେଡ୍ ରହିଥିବ, ଆଉ ଟ୍ରିପୁଲ ଆଇରେ ଫଳରେ ଅତି ବେଶୀରେ 2ଟି ଟି ରହିବ, ଆଉ ଆଇ ଭିରେ କେବଳ ହେଡ୍ କିମ୍ବା କେବଳ ଟି ଥିବ ଓ ଭିରେ କୌଣସି ଫଳରେ ଟି ନଥିବ। ତାହେଲେ ଏହି ଘଟଣାମାନଙ୍କର ଆମେ କ'ଣ ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ଏଠି ଗୋଟିଏ ମୁଦ୍ରାକୁ କେତେ 3 ଥର ଟସ୍ କରାଯାଇଛି, ହେଲା। ତାହେଲେ ଏଠି ଲେଖିବା ଆମେ ଗୋଟିଏ ମୁଦ୍ରାକୁ 3 ଥର ଟସ୍ କଲେ ସାମ୍ପଲ ସ୍ପେସ୍ କେତେ ହେବ? ଏଠି କ'ଣ ଗୋଟିଏ ମୁଦ୍ରାକୁ 3 ଥର ଟସ୍ କରାଯାଇଛି, ହେଲା। ତାହେଲେ ଏଠି ସାମ୍ପଲ ସ୍ପେସ୍ କେତେ ହେବ? ହେଡ୍ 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 ଆସିବ କିମ୍ବା ଟେଲ୍ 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 ଆସିବ, ହେଲା, କିମ୍ବା ହେଡ୍ ଟେଲ୍ ହେଡ୍ ଆସିବ, କିମ୍ବା କେତେ ଏଠି ଟେଲ୍ ହେଡ୍ ଆଉ ଟେଲ୍ ଆସିବ, କିମ୍ବା ଏଠି ଆସିବ ଟେଲ୍ ଟେଲ୍ ହେଡ୍ ଆସିବ, କିମ୍ବା ଏଠି ହେଡ୍ ହେଡ୍ ଟେଲ୍ ଆସିବ। ବୁଝି ସାମ୍ପଲ ସ୍ପେସ୍ କେତେଟା ହେଲା? ଏତିକି ହେଲା। ତାହେଲେ ଏଠି ଏସ୍ ମଡ୍ ଇକ୍ୱାଲ ଟୁ କେତେ ହେବ? ଏସ୍ ମଡ୍ ଇକ୍ୱାଲ ଟୁ ହେବ କେତେ? କେତୋଟି ଏଟା କେତୋଟି ଉପାଦାନ? 1 2 3 4 5 6 7 8। ତାହେଲେ ଏଠି ଏସ୍ ମଡ୍ ଇକ୍ୱାଲ ଟୁ କେତେ ହେବ? 8, ହେଲା। ତାହେଲେ ଦେଖ, ଏଠି ଆମେ କ'ଣ ଆଇରେ ଫଳରେ କେବଳ ଟି ରହିବା, ହେଲା, ଖାଲି କେବଳ ଟି। ତାହେଲେ ଏଠି କ'ଣ ଆଇରେ ଦେଖ, ଫଳରେ କେବଳ ଟି ରହିବା କୁ ଆମେ କ'ଣ ନେଇଯିବା? ଆମେ E1 ନେଇଯିବା, ହେଲା, E1 ନେଇଯିବା, ହେଲା। ତାହେଲେ ଦେଖ, ଏଠି E1 equal to କେତେ ହେବ? ସାମ୍ପଲ ସ୍ପେସ୍ E1 ର ଉପାଦାନ କେତେ ହେବ? ଏଠି କ'ଣ ଫଳରେ କେବଳ ଟି ରହିବା, କେବଳ ଟି, ହେଲା। ତାହେଲେ କେବଳ ଟି ମାନେ କେବଳ ଖାଲି ଟି ଥିବ, ତାହେଲେ ଏଇଟା ହେବ। ତାହେଲେ ଏଠି ଉପାଦାନ କେତେଟି ଅଛି? ଗୋଟିଏ, ହେଲା, ବୁଝିହେଲା? ତାହେଲେ ଏଇଠି ଆସିବ E1 mod equal to କେତେ ହେବ? 1, ହେଲା। ତାହେଲେ ଦେଖ, probability of E1 equal to କେତେ ହେବ? E1 mod by S mod, ହେଲା। ତାହେଲେ E1 ହେଉଛି କେତେଟି ଉପାଦାନ? 1। ତାହେଲେ S mod ର ଉପାଦାନ ହେଉଛି କେତେ? 8ଟି, ହେଲା। ତାହେଲେ ଆନ୍ସର ହେଇଯିବ କେତେ? 1/8, ହେଲା, ବୁଝିହେଲା? ଲାଇ ହେଲା। ତାହେଲେ ଏଠି କ'ଣ ଫଳରେ ଅତି କମରେ 2ଟି ହେଡ୍ ଥିବ, ହେଲା। ତାହେଲେ ଏଠି ଆମେ ଲେଖିବା ଫଳରେ ଅତି କମରେ ଦୁଇଟି ହେଡ୍ ଥିବା ଘଟଣାକୁ ଆମେ କ'ଣ ନେଇଯିବା? ଆମେ ପୂର୍ବଟା ନେଇଥିଲେ E1, ଏଇଟା E2 ନେଇଯିବା, ହେଲା। ତାହେଲେ ଏଇଠି ଆସିବ E2 ର ଉପାଦାନ କେତେ ହେବ? ତାହେଲେ କ'ଣ ଦୁଇଟି ହେଡ୍ ଥିବ, ତାହେଲେ କେତେ ଜାଗାରେ ଦୁଇଟି ହେଡ୍ ଅଛି? ଏଇଟା ଗୋଟେ। E2 equal to କେତେ ହେବ? E2 ର ଉପାଦାନ ଏଠି ହେଡ୍ ହେଡ୍ ଆସିବ, ତାପରେ ଏଠି ହେଡ୍ ଟେଲ୍ ହେଡ୍ ଆସିବ, ଏଠି ହେଡ୍ ହେଡ୍ ଟେଲ୍ ଆସିବ, ତାପରେ କ'ଣ ଟେଲ୍ ହେଡ୍ ହେଡ୍ ଆସିବ, ହେଲା।
ତାହେଲେ କେତୋଟି ଉପାଦାନ ହେଲା? 1, 2, 3, 4 ହେଲା। ତାହେଲେ ଏଇଠି ଆସିବ E2 mod equal to କେତେ? 4 ହେଲା। ସମ୍ଭାବ୍ୟତା ନିର୍ଣ୍ଣୟ କରିବା ହେଲା। ତାହେଲେ ଏଇଠି ଆସିବ probability of କେତେ? E2 equal to E2 mod by S mod ହେଲା। ତାହେଲେ E2 ର mod କେତେ? E2 ର ଉପାଦାନ ହେଉଛି କେତେ? 4। ଆଉ S mod ର ଉପାଦାନ ହେଉଛି କେତେ? 8 ହେଲା। ତାହେଲେ ଏଇଟା 4 କେ 4, 4 ଦଣେ 8। ତାହେଲେ ଏଇଠି ଆନ୍ସର ହେଇଯିବ କେତେ? 1/2 ହେଲା। ତାହେଲେ ଦେଖ, ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ଟ୍ରିପୁଲ I ହେଲା। ତାହେଲେ ଏଇଠି କ'ଣ? ଫଳରେ ଅତି ବେଶୀରେ ଦୁଇଟି ହେଡ୍ ରହି ଟେଲ୍ ରହିବ ହେଲା। ତାହେଲେ ଏଇଟା ଆମେ ଲେଖିବା, ଫଳରେ ଅତି ବେଶୀରେ ଦୁଇଟି ଟେଲ୍ ରହିବା ଘଟଣାକୁ ଆମେ ପୂର୍ବ ନେଇଥିଲେ କେତେ? E2 ନେଇଥିଲେ, ଏଇଟା ଆମେ E3 ନେଇଯିବା ହେଲା। ଏଇ ଘଟଣାକୁ ଆମେ E3 ନେଇଯିବା ହେଲା। ତାହେଲେ E3 equal to କେତେ ହେବ? ଦୁଇଟି ଟେଲ୍ ଥିବ କିମ୍ବା ଦୁଇଟିର ଅଧିକ ଥିବ। ଦୁଇଟି ଟେଲ୍, ଏଇଟା ଗୋଟେ, ଏଇଟା ଗୋଟେ ହେବ, ଏଇଟା ଗୋଟେ ଆଉ ଏଇଟା ଗୋଟେ ହେଲା। ତାହେଲେ ଏଇଠି ଆସିବ କେତେ? ହେଡ୍ ଟେଲ୍ ଟେଲ୍ ଆଉ ଟେଲ୍ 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 ଆଉ କ'ଣ ଟେଲ୍ ଟେଲ୍ ହେଡ୍ ଆଉ ଟେଲ୍ ହେଡ୍ ଟେଲ୍ ହେଲା। ବୁଝିହେଲା? ତାହେଲେ ଏଇଠି ଆସିବ ଦେଖ, E3 mod equal to କେତେ ହେବ? କେତୋଟି ଉପାଦାନ ଆମେ ପାଇଲେ? 1, 2, 3, 4। ତାହେଲେ ଏଇଠି ଆମେ ଲେଖିବା 4 ହେଲା। ତାହେଲେ ଏଇଠି ଆମେ କ'ଣ ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ତାହେଲେ ଏଇଠି ଆସିବ ସୂତ୍ର probability of E3 equal to କେତେ ହେବ? E3 mod by S mod ହେଲା। ଏଇଟା ହେଉଛି ସୂତ୍ର। ତାହେଲେ E3 ର ଉପାଦାନ ହେଉଛି କେତେ? 4। ଆଉ S ର ଉପାଦାନ ହେଉଛି କେତେ? S mod ର ଉପାଦାନ ହେଉଛି 8 ହେଲା। ତାହେଲେ ଏଇଠି ଆନ୍ସର ହେଇଯିବ କେତେ? 4 କେ 4, 4 ଦଣେ 8 ହେଲା। ତାହେଲେ ଏଇଠି 1/2 ହେଇଯିବ ଆନ୍ସର ହେଲା। ବୁଝି ହେଲା? ଟ୍ରିପୁଲ ଆଇଟା ଆରାମସେ ବୁଝି ଯାଇଥିବ। ବି ହେଉଛି କ'ଣ? ଫଳରେ କେବଳ ହେଡ୍ କିମ୍ବା କେବଳ ଟି ଥିବା ଘଟଣାର ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା ହେଲା। ତାହେଲେ ଏଇଠି ମୁଁ ଲେଖିଛି, ଫଳରେ କେବଳ ହେଡ୍ ଥିବା ଘଟଣାକୁ ଆମେ ଇ ନେଇଯିବା ଆଉ ଘଟଣାକୁ ଆମେ ଇ ନେଇଯିବା, ଆଉ ଫଳରେ କେବଳ ଟି ଥିବା ଘଟଣାକୁ ଆମେ ଏଫ୍ ନେଇଯିବା ହେଲା। ତାହେଲେ ଏଇଠି ଇ ଇଜୁଆଲ ଟୁ କେତେ ହେବ? ଇ ଇଜୁଆଲ ଟୁ ହେବ କେବଳ ହେଡ୍, କେବଳ ହେଡ୍ ମାନେ ଏଇଟା ହେବ ହେଡ୍ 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 ହେଲା। ତାହେଲେ ତାର ଉପାଦାନ ହେଉଛି କେତେ? ତାହେଲେ ଏଇଠି ଆମେ ଲେଖିପାରିବା E mod equal to କେତେ? 1 ହେଲା। ତାହେଲେ ଏଇଠି କ'ଣ? ଫଳରେ କେବଳ ଟେଲ୍ ଥିବା ଘଟଣାକୁ ଆମେ ଏଫ୍ ନେଇଛେ। ତାହେଲେ ଏଇଠି ଆସିବ ଏଫ୍ ଇଜୁଆଲ ଟୁ କେତେ ହେବ? କେବଳ ଟେଲ୍, ଟେଲ୍ ମାନେ କେବଳ ଟେଲ୍ ମାନେ କ'ଣ? ଏଇଟା ଆସିବ ଟେଲ୍ ଟେଲ୍ ଟେଲ୍, କେବଳ ଟେଲ୍। ତାହେଲେ ଏଇଠି ଏଫ୍ ମଡ୍ ଇଜୁଆଲ ଟୁ କେତେ ହେବ? 1 ହେଲା। ତାହେଲେ ଦେଖ, ଏଇଟାର ଯଦି ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା, ତାହେଲେ ଏଇଠି ଆସିବ probability of E equal to ଏଠି E mod by S mod ହେଲା। ତାହେଲେ ଏ ମଡ୍ ଇ ମଡ୍ ହେଉଛି ଉପାଦାନ, ଇ ମଡ୍ ଉପାଦାନ ହେଉଛି କେତେ? 1। ଆଉ ଏସ୍ ମଡ୍ ଉପାଦାନ ହେଉଛି କେତେ? 8 ହେଲା। ତାହେଲେ ଏଇଠି ବି ଆମେ ବାହାର କରିବା probability of F equal to ଏଠି ଆସିବ F mod by S mod ହେଲା। ଏଫ୍ ର ଉପାଦାନ ହେଉଛି କେତେ? 1। ଆଉ ଏସ୍ ର ଉପାଦାନ ହେଉଛି କେତେ? 8 ହେଲା। ତାହେଲେ ଆନ୍ସର ହେଇଗଲା ଏତିକି ହେଲା। ବୁଝିହେଲା? ତାହେଲେ ଦେଖ, I ଭିଟା ଆରାମସେ ବୁଝି ଯାଇଥିବ। ଏବେ ହେଉଛି କ'ଣ? ଭି ହେଲା। ତାହେଲେ କୌଣସି ଫଳରେ ଟେଲ୍ ନଥିବା ଘଟଣାର ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା ହେଲା। ତାହେଲେ ଏଠି ଆମେ ଲେଖିବା, କୌଣସି ଫଳରେ ଟେଲ୍ ନଥିବା ଘଟଣାକୁ ଆମେ କେତେ ନେଇଯିବା? କୌଣସି ଫଳରେ ଟେଲ୍ ନଥିବା ଘଟଣାକୁ ଆମେ ନେଇଯିବା କେତେ? E5 ହେଲା। ତାହେଲେ ଏଠି E5 equal to କେତେ ହେବ? ମାନେ କୌଣସି ଫଳରେ ଟେଲ୍ ନଥିବ, ତାହେଲେ କେତୋଟି ହେବ? ଖାଲି ଏତିକି ହେବ। ଏଇଠି ଖାଲି ଟେଲ୍ ନାହିଁ, ତାହେଲେ ନହେଲେ ସବୁ ଜାଗାରେ କ'ଣ ଟେଲ୍ ଅଛି। ହେଲା, ତାହେଲେ ଏଇଠି କ'ଣ ଗୋଟିଏ ଉପାଦାନ ହେବ, ଏଇଠି ହେଡ୍ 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 ଆସିବ। ହେଲା, ତାହେଲେ ଏଇଠି E5 mod equal to କେତେ ହେବ? 1। ହେଲା, ତାହେଲେ ଦେଖ, ଏଇଟାର ଯଦି ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା, ତାହେଲେ ଏଇଠି ଆସିବ probability of E5 equal to କେତେ? E5 mod by S mod। ହେଲା, E5 ମଡ୍ର କେତେ ଉପାଦାନ ହେଉଛି କେତେ? 1। ଆଉ ଏସ୍ ମଡ୍ର ଉପାଦାନ ହେଉଛି କେତେ? 8। ହେଲା, ତାହେଲେ ଆନ୍ସର ହେଇଗଲା କେତେ? 1/8। ହେଲା, ତାହେଲେ ଦେଖ, ଆମେ 9 ନମ୍ବରଟା କମ୍ପ୍ଲିଟ୍ କରିସାରିଲେ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।